ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ପ୍ରଧାନମନ୍ତ୍ରୀ ସଡ଼କ ବିପର୍ଯ୍ୟସ୍ତ ଅବସ୍ଥାରେ ମରାମତି ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରୁ ଗଣ୍ଡାମେହେର ଯିବା ପ୍ରଧାନମନ୍ତ୍ରୀ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। ଖାଲ ଖମାରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ରାସ୍ତାର ମରାମତି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମରାମତି ନ ହେବାରୁ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ରାସ୍ତା ଉପରେ 10 ଗୋଟି ଗ୍ରାମର ଜନସାଧାରଣ ନିର୍ଭର କରନ୍ତି। ସେପଟେ ମେଟାଲ ଗୁଡ଼ିକ ଉଠିଯାଇ ଖାଲ ଖମାରେ ପାଣି ଜମିବା ଦ୍ୱାରା ଏପରି ରାସ୍ତାରେ ଯିବା ଆସିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେଣୁ ତୁରନ୍ତ ମରାମତି କରାନଗଲେ ଏଠାରେ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଯଦି ଦୁର୍ଘଟଣାରେ କୌଣସି ଲୋକର ମୃତ୍ୟୁ ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବେ କିଏ, ସରକାର ନା ବିଭାଗୀୟ କର୍ମଚାରୀ ବୋଲି ମିଡିଆ ସମ୍ମୁଖରେ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଅନାଦି ଟୁଲଟିଆ।
କେନ୍ ଗାଁ?
ଗଣ୍ଡାମେର।
ପଞ୍ଚାୟତ କେନ୍ଟା?
ଗଣ୍ଡାମେର।
ଭାଇ, କାଣା ସମସ୍ୟା ହେଇଛେ ଆଜି?
ଏଇ ପ୍ରଧାନମନ୍ତ୍ରୀ ରାସ୍ତା ଏଇ ଅସୁବିଧା ହେବାରୁ ଆଜ୍ଞା, ଏଇ 10-15 ବର୍ଷ ହେଇଗଲା ରିପେୟାରିଂ ନି ହେବାରୁ ମଝି ମଝି ଓଡ଼ା ଡୋବରା ହେଇକରି ବେଶୀ ପାଣି ଜମୁଛେ, ମେଟାଲ ଫେଟାଲ ଉକି କରି ଅସୁବିଧା ପଡ଼ୁଛି।
ମୋର୍ ନାଁ ହେଲା ମହେନ୍ଦ୍ର ନାୟକ।
କେନ୍ ଗାଁ?
ଗଣ୍ଡାମେର।
ପଞ୍ଚାୟତ କେନ୍ଟା?
ଗଣ୍ଡାମେର ଆଜ୍ଞା।
ଆଚ୍ଛା, ତ ଆଜି ଯେନ୍ ଇ ରାସ୍ତା ଉପରେ ମୁଇଁ ତମକେ ଦେଖବାକେ ପାଇଲି, କାଣା ସମସ୍ୟା ଅଛି ଭାଇ?
ଆଜ୍ଞା, ଏଇଟା ପ୍ରଧାନମନ୍ତ୍ରୀ ବୃନ୍ଦାବାହାଲରୁ ଗଣ୍ଡାମେର ଗ୍ରାମ ପଞ୍ଚାୟତ ପତେଇ ଯାଇଛେ। ଯେନ୍ ଦିନୁ ତିଆରି ହେଲା ଆଜ୍ଞା, ସେଦିନୁ କୌଣସି ମରାମତି ନି ହେବାର୍। ମଝି ରାସ୍ତା ପୁରା ଯାତାୟାତ କରବା ଲାଗି କୌଣସି ଲୋକର ଦୃଷ୍ଟି ନି ଦିଶବାର୍। ଆମକେ ଯାତାୟାତ ହେବାରେ ବେଶୀ ଅସୁବିଧା ହଉଛେ।
ଏଇଟା କେତେ ବର୍ଷ ହେଇଗଲା ଏନ୍ତା ସମସ୍ୟା ହେଇକରି?
ସମସ୍ୟା ଆଜ୍ଞା, ଯେନ୍ ଦିନୁ ତିଆରି ହେଲା ନା, ଅତି କମରେ 10 ବର୍ଷ ଖଣ୍ଡେ ହେସି ନା ତିଆରି ହେଇକରି, ସେଟା ସବୁ ଫାଟି ଫାଟା ଯିକରି ମଝିରେ ପାଣି ଜମୁଛେ, କୌଣସି ଲୋକର ଦୃଷ୍ଟି ନି ଦିଶବାର୍। ଇଟା ଜୈସା ମରାମତି ହେଲେ ଆଜ୍ଞା, ଆମେ ଭଲ ଭାବରେ ଯା ଆସି ପାରମୁ ବୋଲିକରି କହୁଛୁ।
ତେଣୁ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଲୋକନାଥ ଟୋଲଟିଆ।
କେନ୍ ଗାଁ ଭାଇ?
ଗଣ୍ଡାମେର ପଞ୍ଚାୟତ।
ପଞ୍ଚାୟତ କେନ୍ଟା?
ଗଣ୍ଡାମେର।
ଆଚ୍ଛା, କାଣା ସମସ୍ୟା ହେଇଛେ ବି ଆଜି?
ଆଜି ରେ ଦେଖନ୍, ପ୍ରଧାନମନ୍ତ୍ରୀ ରାସ୍ତା ହେଇଛେ ଆଜ୍ଞା, ଏ ବୃନ୍ଦାବାହାଲ ଯିବା ରାସ୍ତା ଯେ ଏଇଟା 10-12 ବର୍ଷ ଉପରେ ହେଇଗଲା ନା କାମ ଟୋଟାଲି।
ଏଇଟା ବୃନ୍ଦାବାହାଲରୁ କେନ୍ ପର୍ଯ୍ୟନ୍ତ ଆସିଛେ?
ଏଇଟା ଗଣ୍ଡାମେର ପର୍ଯ୍ୟନ୍ତ।
ଆଉ ବୃନ୍ଦାବାହାଲରୁ ଗଣ୍ଡାମେର ପର୍ଯ୍ୟନ୍ତ ଆସିছে।
ଆଜ୍ଞା।
ତ ରାସ୍ତାର ସମସ୍ୟା କାଣା ଅଛି?
ସମସ୍ୟା ବେଲେ 10-12 ବର୍ଷ ହେଇଗଲା ଆଜ୍ଞା, ପାଣି ରାସ୍ତା ନେ ଖାଲ ମନେ ହେଇଯାଇଛେ, ମେଟାଲ ମନେ ଉପକିଛେ। 12-13 ବର୍ଷ ହେଲା ରିପେୟାରିଂ ନେଇ ହେବା, କିଛି ମରାମତି ନେଇ ହେବା। ତ ଆମେ ଯିବା ଆସିବାର ଲାଗି ବହୁତ ଅସୁବିଧା ହେଉଛି। ଆଉ ସାଇକେଲ ଗଲେ ବି ସାଇକେଲ ଗଡ଼ି ନେଇ ପାରବାର୍, ଗାଡ଼ି ଗଲେ ବି ଆକ୍ସିଡେଣ୍ଟ ଚାନ୍ସ ମନେ ଅଛେ। ବହୁତ ପ୍ରକାର ପୁରା ଖତରନାକ ହେଇଯାଇଛେ ରାସ୍ତା।
ଧର୍ମଗଡ଼ ଉପଖଣ୍ଡରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।